କ'ଣ ଶନି ଦେବତାଙ୍କର କ'ଣ ଯଜ୍ଞର ଷ୍ଟାର୍ଟ ନୁହଁ, ଆଜି ପୂର୍ଣ୍ଣାହୁତି, ଆଜି ଯଜ୍ଞ ଏଣ୍ଡ। ହଁ, ଆଜି ପୂର୍ଣ୍ଣାହୁତି, ଆଜି ପୂର୍ଣ୍ଣାହୁତି ହେବ। ଆସିବା ଦେଖିବାକୁ, ସନ୍ଧ୍ୟା 6:30ରେ ହେବ। ଆମେ ଆଗୁଆ ପଳେଇ ଆଇଥିଲୁ। ଅବିକା 5ଟା ବାଜିଛି, 4:30, 4:30 ହେଇଛି। ଆମେ ଆଗୁଆ ପଳେଇ ଆସିଥିଲୁ କାଳେ ସରିଯିବ ବୋଲି, କାରଣ ଆମ ଗାଁ ହରିକାରେ 4:30 5ଟା ବେଳକୁ ପୂର୍ଣ୍ଣାହୁତି ହେଇଯାଏ। ଆଉ ପୂର୍ଣ୍ଣାହୁତି ଟିକେ ନ ଦେଖିଲେ ଭଲ ଲାଗିବନି ଆମକୁ। ସେଥିପାଇଁ କୁଟୁଲୁର ମୋର ପଳେଇ ଆସିଥିଲୁ। ବାପା ଶୋଇଛନ୍ତି ଘରେ, ଆମେ ତରତରରେ ପଳେଇ ଆସିଥିଲୁ। ନନା କହିଲେ, ନାଇଁ ନାଇଁ, 6:30ରେ ହେବ ପୂର୍ଣ୍ଣାହୁତି, 7:30ରେ ପ୍ରସାଦ ସେବନ ଅଛି, ଆସିବ ପ୍ରସାଦ ସେବନ କରିବା। ଆମେ କହିଲେ ହଉ, ଠିକ୍ ଅଛି, ଚାଲ ଚାଲ। କେତେ ସୁନ୍ଦର କରି ନନା ସଜେଇଛନ୍ତି। କହିଦିଅ କୁଟୁ, ଓଁ ପାଂ ପ୍ରାଂ ପ୍ରୋଂ ଶନିଶ୍ଚରାୟ ନମ। ହଁ, ମହାଦେବ ପାଖକୁ ଯିବା। ଆଜି ଯଜ୍ଞର ପୂର୍ଣ୍ଣାହୁତି ହେବ। ଆମେ ତରତରରେ ପଳେଇ ଆଇଛୁ ପୂର୍ଣ୍ଣାହୁତି ହେଇଯିବ ବୋଲି। ଦେଖିଲା ବେଳକୁ 6:30ରେ ହେବ ପୂର୍ଣ୍ଣାହୁତି। ଆମେ ଏବେ ଘରକୁ ପୁଣି ପଳେଇବୁ, ସନ୍ଧ୍ୟାବେଳେ ଆସିବୁ। ଆଜି ପ୍ରସାଦ ସେବନ ବି ଅଛି, ପ୍ରସାଦ ସେବନ ବି ଅଛି। ଆଜି ଶନି ଦେବତାଙ୍କ ଯଜ୍ଞର ପୂର୍ଣ୍ଣାହୁତି। ଏଇଠି ସବୁ ପନିପରିବା ସବୁ କଟା ହେଉଛି। ସନ୍ଧ୍ୟାରେ ଅଛି ପ୍ରସାଦ ସେବନ। ନନା ଆମକୁ ଅଲରେଡ଼ି କହିସାରିଲେଣି, ପଳେଇ ଆସିବ ପ୍ରସାଦ ସେବନ କରିବାକୁ। ଏଇଠି ସବୁ ପରିବା ପତ୍ର ସବୁ କଟାକଟି ଚାଲିଛି, ସେପଟେ ସବୁ କଟାକଟି ଚାଲିଛି। ଏଇଠି ସବୁ ପରିବା ପତ୍ର ସବୁ କଟାକଟି ଚାଲିଛି। ସମସ୍ତେ ଟେବୁଲ ଟେକି ଟେକିକି ନେଲେଣି, ସେଇଠି ଖିଆପିଆ ହେବ। ହଁ, ଏଇଟା ହେଲା ଯଜ୍ଞ କୁଣ୍ଡଟା। ଜୟ ହନୁମାନ ହେଇଛି, ଜୟ ହନୁମାନ ଭଳିଆ ମୁହଁ କରିଛି। ଦେଖିବା ଟିକେ ତମ ମୁହଁ, ଜୟ ହନୁମାନ ମୁହଁ। ଆରେ ବା, କହିଦିଅ ଟିକେ ସଙ୍କଟ ମୋଚନ। ଜୟ ହନୁମାନ ହେଇଛି। ଆମେ ଜୟ ହନୁମାନଙ୍କ ମନ୍ଦିରରେ ଅଛୁ। ଶନି ଦେବତାଙ୍କର ଆଜି ଯଜ୍ଞର ପୂର୍ଣ୍ଣାହୁତି, ଯଜ୍ଞ ଆଜି ପୂର୍ଣ୍ଣାହୁତି ହେବ। ଆମେ ଟିକେ ଏର୍ଲି ପଳେଇ ଆସିଥିଲୁ। ଏବେ ଟିକେ ଠାକୁରଙ୍କୁ ଦର୍ଶନ କରିଦେଇକି ପଳେଇବୁ, ପୁଣି ସନ୍ଧ୍ୟା 6ଟା ବେଳେ ଆସିବୁ। ଏଠି ସବୁ ଭଜନ କୀର୍ତ୍ତନ ହେଉଥିଲା। ଏଇଠି ଯଜ୍ଞ କୁଣ୍ଡଟା, ସେପଟେ ସବୁ ଭେଜିଟେବଲ୍ କଟିଂ ଚାଲିଛି। ସବୁ ଭକ୍ତମାନେ ସବୁ ଖାଇବେ ବୋଲି ବ୍ୟବସ୍ଥା କରାହେଇଛି। ଏପଟେ ସବୁ ଭଜନ କୀର୍ତ୍ତନ ହେଉଥିଲା। ଚାଲ ଯିବା ଧନ, ଘରକୁ ଚାଲ। କୋଉଠି ଅଛି ମଜା ଲାଗୁଛି, ମୁଁ ଏଇଠି ପ୍ଲେ କରିବି। ଘରକୁ ଯିବାନି? ଘରକୁ ଯିବାନି? ଏଇଠି କ'ଣ କରିବ ତମେ? ପ୍ଲେ କରିବ? ଏଇଠି କ'ଣ ପ୍ଲେ କରନ୍ତି ମନ୍ଦିରରେ? ଆଉ ଦେଖ ଆଉ।